ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତିନି ଜଣ ସାଙ୍ଗ ମିଶି ଗୋଟେ ବ୍ୟବସାୟ ସେଟଅପ୍ କରୁଛନ୍ତି। ନିଜ ଘରେ ପକେଇଛନ୍ତି ପେପର ପ୍ଲେଟ୍ର ମେସିନ୍, ଯେଉଁ ମେସିନ୍ରେ ଗୋଟିଏ ଥରକେ ଦୁଇ ଦୁଇଟି ପ୍ଲେଟ୍ ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲାର ଗୋଟେ ଗାଁରେ। ଭାଇ, ପ୍ରଥମେ ଆପଣଙ୍କ ନାଁଟି କୁହନ୍ତୁ।
ଆଜ୍ଞା ନମସ୍କାର, ମୋର ନାମ ରାଜେଶ କୁମାର ମିଶ୍ର।
ଆଚ୍ଛା, ଏଇ ଗାଁ ନାଁ କ'ଣ?
ଆଜ୍ଞା, ଏଇଟା ଆମର ରାଇଖଣ୍ଡି ଗ୍ରାମ, ଯେଉଁଟାକି ଆମର ସତ୍ୟବାଦୀ ବ୍ଲକର ରାଇଖଣ୍ଡି ଗ୍ରାମ ପଞ୍ଚାୟତରେ ଅବସ୍ଥିତ।
ତ ଆଉ ଜଣେ ସାନ ଭାଇ ଅଛନ୍ତି। ଭାଇ, ତମ ନାଁଟା କ'ଣ?
ନମସ୍କାର, ମୋ ନାଁ ବୁବୁନ ମିଶ୍ର।
ତ ତମେ ବର୍ତ୍ତମାନ ଦୁଇ ଜଣ ସାଙ୍ଗ ଅଛ, ଆଉ ଜଣେ ସାଙ୍ଗ ଆସିନାହାନ୍ତି। ତ ତିନି ଜଣ ସାଙ୍ଗ ମିଶି କେମିତି କ'ଣ ପ୍ଲାନ୍ କଲ ଏ ବ୍ୟବସାୟ କରିବା ପାଇଁ?
ଆମେ ଏମିତି ବସିଥିଲୁ, ତାପରେ ଇନଷ୍ଟାଗ୍ରାମରେ ଆପଣଙ୍କ ରିଲ୍ ଆଉ ତାପରେ ୟୁଟ୍ୟୁବରେ ଅଧିକ ସର୍ଚ୍ଚ କଲା ପରେ।
ତ ଏଇ ଯୋଉ ତାରିଣୀ ମେସିନ୍, ମାର୍କେଟରେ ତ ବହୁତ ସାରା କମ୍ପାନୀ ଅଛନ୍ତି, ଏ ତାରିଣୀ ମେସିନ୍କୁ ଆପଣ କାହିଁକି ଇଚ୍ଛା କଲେ ଏଠୁ ମେସିନ୍ ଆଣିବା ପାଇଁ?
ଆଜ୍ଞା, ଆକ୍ଚୁଆଲି ଆମେ ଏଇ ପେପର ପ୍ଲେଟ୍ ମେସିନ୍କୁ ଆସିବା ପୂର୍ବରୁ ଏ ପେପର ପ୍ଲେଟ୍ ମେସିନ୍ ବିଷୟରେ ବହୁତ ବହୁତ ମାନେ ସର୍ଚ୍ଚ କଲୁ, ତାପରେ ବହୁତ କମ୍ପାନୀ ସହିତ ବି ଯୋଗାଯୋଗ କଲୁ। କିନ୍ତୁ ଆମକୁ ସବୁଠୁ ଶସ୍ତାରେ ଆମକୁ ତାରିଣୀ ଏଣ୍ଟରପ୍ରାଇଜେସରୁ ଆମକୁ ମେସିନ୍ଟି ବହୁତ ଶସ୍ତାରେ ମିଳିଲା ଏବଂ ତା'ର ପଲିସି ବି ଆମକୁ ବହୁତ ମାନେ ପସନ୍ଦ ଆସିଲା, ଯେଉଁଟାକି ଆପଣଙ୍କୁ ମେସିନ୍ ବି ବହୁତ କମ୍ ରେଟ୍ରେ ମିଳିଯାଉଛି ଏବଂ ବାକି ଆପଣଙ୍କର ଜିନିଷ ମେସିନ୍ର ଡାଏ ଏବଂ ମେସିନ୍ ଉପରେ ବି ଆପଣଙ୍କ ପାର୍ଟସ୍ ଉପରେ ବି ବହୁତ ୱାରେଣ୍ଟି ବି ରହୁଛି ଏବଂ ବାକି କମ୍ପାନୀ ତରଫରୁ ଆପଣଙ୍କର ଯେଉଁଟା ଆପଣଙ୍କର ଫିଡ଼ବ୍ୟାକ୍ ପଲିସି ବି, ଫିଡ଼ବ୍ୟାକ୍ ତ ନାହିଁ, ମାନେ ବାଇବ୍ୟାକ୍ ପଲିସି ବି ଯେଉଁଟା ରହୁଛି କମ୍ପାନୀ ତରଫରୁ, ସେଇଟା ବି ଆପଣଙ୍କର ବହୁତ ଭଲ ରହୁଛି। କାରଣ generally paper plate machine production ବିଜନେସ୍ରେ କ'ଣ ହୁଏ ନା, ପେପର ପ୍ଲେଟ୍ର ପ୍ରଡକ୍ସନ୍ ତ ହେଇଯାଏ, କିନ୍ତୁ ଆପଣଙ୍କର ବିକିବାର ଯେଉଁଟା ମାର୍କେଟିଂର ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଥାଏ, ଯେଉଁଟାକି ଆପଣ ପ୍ରଡକ୍ସନ୍ କରିଦିଅନ୍ତି କିନ୍ତୁ ଆପଣ ଲୋକାଲ୍ ମାର୍କେଟରେ ବିକ୍ରି କରିପାରନ୍ତିନି ସେତିକି ଆମାଉଣ୍ଟରେ। ତ କିଛିଟା ଆପଣ ପେପର ପ୍ଲେଟ୍ ରହିଯାଏ, ଯେଉଁଟାକି ଆପଣଙ୍କୁ ଏତେ ପ୍ରଫିଟ୍ ହୁଏ ନାହିଁ। କିନ୍ତୁ ସେ ତାରିଣୀ ମେସିନ୍ କ'ଣ କରୁଛି ନା, ଯାହାକି ଆପଣଙ୍କୁ ବାଇବ୍ୟାକ୍ ପଲିସି ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ସିଏ ଆପଣଙ୍କୁ ର ମେଟେରିଆଲ୍ ପ୍ରୋଭାଇଡ଼ କରିବ ଏବଂ ଯେଉଁଥିରୁ ଆପଣ ପେପର ପ୍ଲେଟ୍ ପ୍ରଡକ୍ସନ୍ କରିବେ ଏବଂ ସିଏ ଆପଣଙ୍କ ଠାରୁ ପଇସା ଦେଇକି ଆପଣଙ୍କ ଠାରୁ ସେ ପେପର ପ୍ଲେଟ୍ କିଣି ନେଇଯିବ।
ଆଚ୍ଛା, ଏଇ ଖଲି ଦନା ଗୁଡ଼ିକ ଆପଣ ବାଇବ୍ୟାକ୍ରେ ତାଙ୍କୁ ସପ୍ଲାଏ କରିଦେବେ?
ଆଜ୍ଞା।
ତ ଯୋଉ ପେପର ପ୍ଲେଟ୍ ମେସିନ୍ ରହିଲା, ଏଇ ଯୋଉ ମଡେଲଟି ରହୁଛି, ଆର ତ ବିଭିନ୍ନ ପ୍ରକାର ମଡେଲ ଆପଣ ଦେଖିଥିବେ।
ଆଜ୍ଞା।
ତ ଏଇ ମଡେଲଟାକୁ କାହିଁକି ଲାଇକ୍ କଲେ?
ଆପଣଙ୍କର ଯେମିତି ରହୁଛି, ଆର ଦୁଇ ଟାଇପ୍ର ରହୁଛି। ଗୋଟେ ହେଲା ସେମି ଅଟୋମେଟିକ୍, ଆଉ ଗୋଟେ ଅଟୋମେଟିକ୍ ମୋଡ଼ରେ ରହୁଛି। ଆଉ ଏବଂ ଏହାର ଦୁଇ ପ୍ରକାର, ଲେଭର ବାଲା ରହୁଛି ଏବଂ ପ୍ୟାନେଲ୍ ବାଲା ରହୁଛି। ଆପଣଙ୍କର ଏହାର ସିଙ୍ଗଲ ଡାଏ ଏବଂ ଡବଲ ଡାଏ ରହୁଛି। ଆକ୍ଚୁଆଲି ଆମର ସିଙ୍ଗଲ ଡାଏ ଯଦି ଆପଣ ମେସିନ୍ ଆଣିବେ, ଯେଉଁଟାକି ଆପଣଙ୍କର ଘଣ୍ଟାକୁ ପ୍ରଡକ୍ସନ୍ ରେଟ୍ ରହୁଛି 500ରୁ 600 ଏବଂ ଆପଣ ଯଦି ଡବଲ ଡାଏର ମେସିନ୍ ଆଣୁଛନ୍ତି, ତ ଆପଣଙ୍କ ସେମି ଅଟୋମେଟିକ୍ ହଉ କିମ୍ବା ଅଟୋମେଟିକ୍ ହଉ, ତାର ପ୍ରଡକ୍ସନ୍ ରେଟ୍ 1000ରୁ ଆପଣଙ୍କ 1200 ଭିତରେ ରହୁଛି। ତ ଆପଣଙ୍କର ଡବଲ ଡାଇର ମେସିନ୍ ଆଣିଲେ ଆପଣ ଏକା ସାଙ୍ଗରେ ଏଥିରେ ଦୁଇ ଗୋଟି ଟାଇପ୍ର ମାନେ ଆପଣ ପ୍ଲେଟ୍ କାଢ଼ିପାରିବେ।
ପ୍ଲେଟ୍
ଆଟ୍ ଏ ଟାଇମ୍ ଏକାଥରକ ଆପଣ ଦୁଇ ପ୍ରକାର ବଫେ ପ୍ଲେଟ୍ କାଢ଼ିପାରିବେ କିମ୍ବା ବଫେ ପ୍ଲେଟ୍ ସହିତ ଆପଣ ଛୋଟ ଆଇଟମ୍ ଲାଇକ୍ ଦନା ଆଇଟମ୍, ଚାଟ୍ ଦନା, ଗୁପଚୁପ୍ ଦନା କି ଦହିବରା ଦନା, ଆପଣ ବାକି ଇଏ ପେପର ଛୋଟ ଇଏ ସବୁ ପ୍ରକାର ଆପଣ କାଢ଼ିପାରିବେ।
ସବୁ ପ୍ରକାର ବନେଇ ପାରିବେ। ତ ଏଇ ଯୋଉ ତାରିଣୀ ମେସିନ୍କୁ ଆପଣ ପେମେଣ୍ଟ କଲା ପରେ କେତେ ଦିନ ଭିତରେ ମେସିନ୍ ଆଣି ପକେଇଲେ?
ଗୋଟେ ଦିନ ଭିତରେ ମେସିନ୍ ଆସିଗଲା।
ମାନେ ସର୍ଭିସ କ୍ୱିକ୍ ମିଳିଲା ଆପଣଙ୍କୁ?
ସର୍ଭିସ୍ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ମେସିନ୍ରେ କେତେ ଦିନ ୱାରେଣ୍ଟି ରଖିଛନ୍ତି କମ୍ପାନୀ ତରଫରୁ?
ୱାରେଣ୍ଟି 2 ଇୟର୍ସ ଅଛି।
2 ଇୟର୍ସ ଅଛି। ତ ଖଲି ବନେଇ ସାରିଲା ପରେ କମ୍ପାନୀକି ତ ବିକ୍ରି କରିବେ କହିଲେ, ତା ବାଦ ଆଉ ଏପଟ ଆଉ ଅଲଗା ସୋର୍ସ କ'ଣ ଅଛି ବିକିବା ପାଇଁ?
ଆପଣ ଆପଣଙ୍କର ଲୋକାଲ ମାର୍କେଟରେ ଯେଉଁଠି ରହୁଛି, ଆପଣଙ୍କର ବାହାଘର ସିଜନ୍, ବ୍ରତଘର ସିଜନ୍ କିମ୍ବା ବାକି ଆପଣଙ୍କର ତ ଲୋକାଲ ମାର୍କେଟ ଏବେ ତ ସବୁ ଜାଗାରେ ଖଲି ପ୍ଲେଟ୍ର ବହୁତ ଡିମାଣ୍ଡ ରହୁଛି। ତେଣୁ ଆପଣ ଏବେଟାକୁ ଆପଣ ଲୋକାଲ ମାର୍କେଟରେ ବି ଆପଣ ବିକିପାରିବେ, ଯେଉଁଟାକି ଆପଣ ହୋଲସେଲ୍ ରେଟ୍ରେ ଆପଣଙ୍କର ଡିଲର ରହୁଛନ୍ତି କିମ୍ବା ଗ୍ରୋସରୀ ସପ୍ ରହୁଛନ୍ତି, ଆପଣ ସେଠିକୁ ବି ତାଙ୍କୁ ଦେଇପାରିବେ। ସେମାନେ ବି ଆପଣଙ୍କ ଠାରୁ ମେଟେରିଆଲ ନେଇ ମାନେ ପ୍ରଡକ୍ସନ୍ ପରେ ଆପଣଙ୍କ ଠାରୁ ସେମାନେ କିଣିବି ନେଇକି ଯାଇପାରିବେ।
ମୁଁ ଆକ୍ଚୁଆଲି ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ଏମ୍ପ୍ଲୟି ରହୁଛି। ତ ଫାଷ୍ଟ ମୁଁ ଏବେ ଲୋକେସନରେ ଅଛି, ଯେଉଁ ଆମର କଷ୍ଟମର ମେସିନ୍ ନେଇଛନ୍ତି, ସେଇ ଲୋକେସନ୍ ଏବେ ମୁଁ ଅଛି। ଆପଣ ଦେଖିପାରୁଥିବେ କି ମେସିନ୍ ଅଲରେଡ଼ି ଇନଷ୍ଟଲ୍ ଚାଲିଛି ଆଉ ଟେକ୍ନିସିଆନ୍ ମାନେ ଯେଉଁମାନେ ଅଛନ୍ତି, ସେ ଅଲରେଡ଼ି ଆମର ଏଠି ଚଲେଇଛନ୍ତି, ତାଙ୍କର କାମ ଚାଲିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡବଲ୍ ଡାଇ ପ୍ୟାନେଲ୍ ରହୁଛି, ଯେଉଁଟାକି ଅଟୋମେଟିକ୍ ମେସିନ୍ ରହୁଛି। ଏଠି ଦେଖନ୍ତୁ, ସୁଇଚ୍ ଆଉ ବଟନ୍ ଏସବୁ ଜିନିଷ ରହୁଛି, ମଟର ବି ସେଠି ଆଭେଲେବୁଲ୍ ରହୁଛି। ଏଇଟା ରହୁଛି ଆମର ର ମ୍ୟାଟେରିଆଲ୍, ଯେଉଁଟାକି ଆମେ ଆମ ଅଫିସରୁ ହିଁ ଏଇଟା ପ୍ରୋଭାଇଡ଼ କରିବୁ। ତ ଏଇଥିରେ ଦୁଇଟା ହିଁ ପେପର ବୁଫେଟ୍ ବାହାରିବ। ତ ଦେଖିପାରୁଥିବେ, ଦୁଇଟା ହିଁ ଆମର ଡାଇ ଅଛି, ଯେଉଁଟାକି ବୁଫେଟ୍ ଡାଇ ରହୁଛି। ଆଉ ଡନା ଡାଇଟା ବି ଆମେ 7 ଇଞ୍ଚ ଡନା ଡାଇଟା ବି ଆମେ ଫ୍ରିରେ ଦେଉଛୁ ଆଉ ହାଇଡ୍ରୋଲିକ୍ ଅଏଲ୍ଟା ଆମେ ଫ୍ରିରେ ବି ପ୍ରୋଭାଇଡ଼ କରୁଛୁ। ଇନଷ୍ଟଲେସନ୍ ଆଉ ଆମର ଯେଉଁ ଟ୍ରେନିଂ ରହୁଛି, ସେଇଟା ବି ଆମର ଯିଏ ପିଲା ଅଛନ୍ତି ଟେକ୍ନିସିଆନ୍, ସେ ହିଁ ଏଇଟା ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏଇଟା 24 ଆୱାର ଭିତରେ ହେଉଛି ଆଉ ବେଶୀରୁ ବେଶୀ 48 ଆୱାର ଭିତରେ ଆମେ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ଏଇ ଯୋଉ ମ୍ୟାଡ଼ାମ, ଏଇ ଯୋଉ ମେସିନ୍ ରହୁଛି, ଆ ଦେହରେ ୱାରେଣ୍ଟି କେତେ ଦିନ ଦେଉଛନ୍ତି?
ୱାରେଣ୍ଟି ଏଇଟା ଆମର 1 ଇୟର୍ ୱାରେଣ୍ଟି ରହୁଛି। 1 ଇୟର୍ ୱାରେଣ୍ଟି ଯେହେତୁ ରହୁଛି, ଏଥିରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଟ୍ରାଏ କରିବୁ କି ଆମେ ତାକୁ ଭିଡ଼ିଓ କଲ୍ ଦ୍ୱାରା ସଲ୍ଭ କରିପାରିବୁ। ଅଦରୱାଇଜ୍ ଯଦି ବି ସଲ୍ଭ ନ ହେଉଛି, ଆମେ 48 ଆୱାର ଭିତରେ ଲୋକ ପିଲାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ଆପଣଙ୍କ ଯେଉଁ ତାରିଣୀ ଏଣ୍ଟରପ୍ରାଇଜ କମ୍ପାନୀ କେତେ ବର୍ଷର କମ୍ପାନୀ?
ଆମର ଅଲରେଡ଼ି 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ମା ଏଣ୍ଟରପ୍ରାଇଜେସକୁ। ଏବେ ବହୁତ ହି କଷ୍ଟମର ଆସୁଛନ୍ତି, ତାଙ୍କର ନେଉଛନ୍ତି ମେସିନ୍ସ। ଆମେ ସର୍ଭିସ୍ ବି ଭଲ ଦେଉଛୁ, କଷ୍ଟମରଙ୍କର ଭଲ ରିଭ୍ୟୁ ବି ଆସୁଛି, କଷ୍ଟମର ମାନେ ରେଫରେନ୍ସ ବି ଦେଉଛନ୍ତି। ତ ଆପଣ ଫାର୍ଷ୍ଟ ମେସିନ୍ ନିଅନ୍ତୁ, ମେସିନ୍ ଦେଖନ୍ତୁ। ମେସିନ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ 48 ଆୱାର ଭିତରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ, ସେଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ବାକି ରହିଲା ଆପଣ କେମିତି ଡିଲ୍ କରିବେ, କେମିତି ମାର୍କେଟରେ ସେଲ୍ କରିବେ, ସେଇ ଜିନିଷର ବି ଆମେ ପ୍ରୋଭାଇଡ଼ କରୁଛୁ, ସେଇ ଜିନିଷ ବି ଆମେ ହେଲ୍ପ କରୁଛୁ। ସେଥିପାଇଁ ଆପଣଙ୍କୁ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବ। ଯଦି ଆପଣ ବିଜନେସ୍ ପ୍ରପର୍ ଲଙ୍ଗ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ରହୁଛି। ଆଉ ବାକି ରହିଲା ଆପଣଙ୍କର ନମ୍ବର ବି ଆପଣଙ୍କର ସ୍କ୍ରିନ୍ ଉପରେ ରହୁଛି, ଆପଣ ଭିଜିଟ୍ କରନ୍ତୁ, ଲୋକେସନକୁ ଆସନ୍ତୁ। ଆମର ସେଠି ସିନିୟର ଏମ୍ପ୍ଲୟି ମାନେ ବି ରହୁଛନ୍ତି, ମ୍ୟାନେଜର ରହୁଛନ୍ତି, ସେ ଆପଣଙ୍କୁ ପୁରା ବିଜନେସ୍ ପ୍ଲାନ୍ ବୁଝେଇ ଦେବେ, ଡିଲରମାନଙ୍କ ନମ୍ବର ବି ଦେଇଦେବେ। ଆପଣ ଯେଉଁ ଲୋକେସନରେ ରହୁଛନ୍ତି, ସେଠି ଡିଲରମାନଙ୍କ ନମ୍ବର ନେଇକି ଆପଣ ସେଠି ବି ବିଜନେସ୍ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଆମେ ଆପଣଙ୍କୁ ହେଲ୍ପ କରିବୁ। ସେ ନମ୍ବର ବି ଆମ ପାଖେ, ଆମର ଷ୍ଟାଫ୍ ହଉ କି ଆପଣଙ୍କର ଅଫିସର ନମ୍ବର ବି ଆପଣଙ୍କ ପାଖରେ ଥିବ, ଆପଣ ଆମକୁ କଣ୍ଟାକ୍ଟ କରିକି ବି ହେଲ୍ପ ନେଇପାରିବେ। ଆର ଏଇଟା ତ ରହୁଛି ଆମର ଅଟୋମେଟିକ୍ ମଡେଲ ରହୁଛି, ଯେଉଁଟାକି ପ୍ୟାନେଲ ରହୁଛି। ଆର ସିଙ୍ଗଲ ମଡେଲ ଆସୁଛି, ସିଙ୍ଗଲ ଡାଇ ରହୁଛି। ତାର ବି ଦୁଇଟା ମଡେଲ ରହୁଛି। ତାର ଏମିତି ସିଙ୍ଗଲ ବାଲା ହିଁ ଆସିବ, ସେଥିରେ ବି ଆମେ ଡୋନା ଡାଇଟା ବି ଫ୍ରିରେ ପ୍ରୋଭାଇଡ଼ କରୁଛୁ। ସେଇଟା ବି 75ରୁ 85 ଭିତରେ ଆପଣଙ୍କୁ ମିଳିଯିବ। ଆଉ ସେଇଟା ବି ରହୁଛି, ଗୋଟେ ହ୍ୟାଣ୍ଡ ଅପରେଟର ରହୁଛି ଆଉ ଗୋଟେ ପ୍ୟାନେଲ ଏମିତି ବୋର୍ଡ ଟାଇପ୍ର ବି ରହୁଛି। ତା ପ୍ରାଇସ୍ ବି 85,000 ୟା 80,000 ଭିତରେ ଆପଣଙ୍କୁ ମିଳିଯିବ।
ଆଚ୍ଛା, ଇନଷ୍ଟଲେସନ ଆଉ ସର୍ଭିସିଂ ଉପରେ ଦୁଇ ପଦ କୁହନ୍ତୁ। ଇନଷ୍ଟଲେସନଟା କେତେ ଦିନ ଭିତରେ ହେଇପାରୁଛି ଆଉ ସର୍ଭିସିଂଟା କେମିତି?
ଇନଷ୍ଟଲେସନଟା ଆମର 48 ଆୱାର, ମାନେ 2 ଦିନ ଭିତରେ ଆମେ କରେଇ ପାରିବୁ, ଇନଷ୍ଟଲେସନଟା ବି ଦେଇପାରିବୁ। ଆଉ ଯେଉଁ ଟେକ୍ନିସିଆନ୍ ଆସିବେ, ସେ ହିଁ ଟ୍ରେନିଂ ପ୍ରୋଭାଇଡ଼ କରିଦେବେ, ଜଣେଇଦେବେ କି କେମିତି କ'ଣ ହେଉଛି, କେମିତି ଆପଣ ମେସିନ୍ ଚଲେଇବେ, କେମିତି ଆପଣ ଏ ସୁଇଚ୍ ଗୁଡ଼ାକର କେମିତି ଅପ୍ ଆଣ୍ଡ ଡାଉନ୍ ହେବ, କେମିତି ବଫେଟ୍ ହେବ, କେମିତି କରିବେ, ସେ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବେ।
ସର୍ଭିସିଂଟା ପର ମୁହୂର୍ତ୍ତରେ କେମିତି ମିଳିବ?
ପର ମୁହୂର୍ତ୍ତରେ ଆପଣ ନମ୍ବର ରହୁଛି ଆମର ସର୍ଭିସ୍, ମା ତାରିଣୀ ଏଣ୍ଟରପ୍ରାଇଜେସର ଆମର ସର୍ଭିସ୍ ନମ୍ବର ବି ରହୁଛି, ତ ସେଥିରେ କଣ୍ଟାକ୍ଟ କରିବେ ଆପଣ। ଛୋଟ ଛୋଟ ଇସ୍ୟୁ ହେଲେ ତ ଆମେ ଭିଡ଼ିଓ କଲ୍ରେ ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ। ଯଦି ଇନକେସ୍ ନ ହେଇପାରିବ, ଦେନ୍ ଆମେ ପିଲାଙ୍କୁ ପଠେଇକି, ଆମର ଟେକ୍ନିସିଆନ୍ ବି ଯିଏ ରହୁଛନ୍ତି ତାଙ୍କୁ ପଠେଇକି ଆମେ ସେଟାକୁ ସଲ୍ଭ କରିବୁ 48 ଆୱାର ଭିତରେ।
ତ ର ମେଟେରିଆଲ ମଧ୍ୟ ସଫିସିଏଣ୍ଟ ଏଇଠି ହିଁ ମିଳିବ?
ହଁ, ର ମେଟେରିଆଲ ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ ର ମେଟେରିଆଲଟା ଏଇ ଟାଇପ୍ର ମ୍ୟାଟେରିଆଲ ହିଁ। ଆର ବି ବହୁତ ଟାଇପ୍ର ଭେରାଇଟିଜ୍ର ରହୁଛି। ଏଇଟା ଯେମିତି ରହୁଛି, ଏଇଟା ପତ୍ତା ରହୁଛି, ଆଉ ଗୋଟେ କେଲା ପତାର ବି ଆସୁଛି ଭେରାଇଟିଜ୍। ଏମିତି ବହୁତ ସାରା ଭେରାଇଟିଜ୍ ରହୁଛି। ତ ଏଇଗୁଡ଼ାକ ବି ଆମ ଅଫିସରୁ ହିଁ ଆପଣ ନେଇପାରିବେ, ଯେଉଁଟାକି କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିପାରିବ।
ତ ତାରିଣୀ ଏଣ୍ଟରପ୍ରାଇଜେସର ଷ୍ଟାଫ୍ ତ କହିଲେ ଆପଣମାନଙ୍କୁ କେମିତି ଆପଣମାନେ ପେପର ପ୍ଲେଟ୍ର ବ୍ୟବସାୟ କରିପାରିବେ ଏବଂ ଭାଇମାନେ ମଧ୍ୟ କହିଲେ ତାଙ୍କର ପ୍ରତିକ୍ରିୟା ଯେ ମେସିନ୍ ପକେଇଲେ ମିଳିମିଶି ବିଜନେସଟି ଆରମ୍ଭ କରିଛନ୍ତି। ଆମର ଯାହା ଶୁଭେଚ୍ଛା ରହୁଛି, ସେ ମଧ୍ୟ ସକ୍ସେସ୍ ହେବେ। ବହୁତ କମ୍ ବୟସରେ ଗୋଟେ ଉଚ୍ଚ ଚିନ୍ତାଧାରା ରହୁଛି, ଗାଁ ଭିତରେ ସେ ନ ବୁଲି ନିଜର ବିଜନେସ୍ ସେଟଅପ୍ କଲେ। ତ ଏଇ ଯେଉଁ ର ମେଟେରିଆଲ ରହୁଛି, ର ମେଟେରିଆଲ ବିଷୟରେ କିଛି ଜାଣିବା। ଆଚ୍ଛା, ଏଇ ଯେଉଁ କାଗଜ ରହୁଛି, ସେ ଆପଣ ତାଙ୍କଠୁ ହିଁ କିଣିବେ?
ଆଜ୍ଞା, ଆପଣଙ୍କ ତାଙ୍କଠୁ ବି କିଣିପାରିବେ, ଅଲଗା ଇଏଙ୍କ ଠାରୁ ବି କିଣିପାରିବେ। କିନ୍ତୁ ଆପଣଙ୍କୁ ତାରିଣୀ ଏକ ଏମିତି ପଲିସି ପ୍ରୋଭାଇଡ଼ କରୁଛି କି ଯେଉଁଠାରେ କି ଆପଣଙ୍କୁ ବାକି ଜାଗା ବୁଲିକି ଆପଣଙ୍କୁ ମ୍ୟାଟେରିଆଲ ଖୋଜିବାର, କେଉଁଠି ବିକିବାର, ତାର କିଛି ଚିନ୍ତା ରହିବ ନାହିଁ। ସିଏ ଆପଣଙ୍କୁ ଡାଇରେକ୍ଟ ଡିଲରଙ୍କ ସହିତ ଯୋଗାଯୋଗ କରାଇଦେବେ, ଯେଉଁଠୁ ଆପଣ ର ମ୍ୟାଟେରିଆଲ ବି ବହୁତ ସୁଲଭ ମୂଲ୍ୟରେ ପାଇଯିବେ ଏବଂ ତାକୁ ପ୍ରଡକ୍ସନ୍ କଲା ପରେ ବି ସିଏ ଆପଣଙ୍କ ଠାରୁ କିଣି ବି ନେଇଯିବେ, ଆପଣଙ୍କୁ ଉପଯୁକ୍ତ ଦର ଦେଇ କିଣି ନେଇଯିବେ।
କିଣି ତ ଦେଖନ୍ତୁ, ର ମେଟେରିଆଲ ମଧ୍ୟ ଷ୍ଟକ୍ ଅଛି। ଭାଇ ବହୁତ ସାରା ର ମେଟେରିଆଲ ଆଣି ରଖିଛନ୍ତି। ପାଖାପାଖି କେତେ ର ମେଟେରିଆଲ ହେବ?
ପାଖାପାଖି 10,000 ପ୍ଲେଟ୍ ବାହାରିଲା ଭଳିଆ।
10,000 ପ୍ଲେଟ୍ ଭଳିଆ। ତ ଆପଣ ମଧ୍ୟ ଚାହିଁଲେ ଖଲିଦନାର ବିଜନେସ୍ କରିପାରିବେ, ଖଲିଦନାର ବାଇବ୍ୟାକ୍ ବିଜନେସ୍। ଭାଇଙ୍କ ଭଳି ଆପଣ ମଧ୍ୟ ଚାହିଁଲେ ତ ନିଜ ଘରେ ଖଲି ମେସିନ୍କୁ ପକାଇ ଗୋଟେ ବଢ଼ିଆ ବ୍ୟବସାୟ କରିପାରିବେ। ଯଦି ଆପଣମାନେ ତାରିଣୀ ମେସିନ୍ସରୁ ପେପର ପ୍ଲେଟ୍ର ମେସିନ୍ କିଣିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ମେସିନ୍ ଆପଣ ଚାହୁଁଛନ୍ତି, ସବୁ ପ୍ରକାର ମେସିନ୍ କମ୍ପାନୀ ପ୍ରୋଭାଇଡ଼ କରିଦେବ। ଏହା ବ୍ୟତୀତ ର ମେଟେରିଆଲ, ବାଇବ୍ୟାକ୍ ସର୍ଭିସ୍, ବହୁତ ସାରା ସିଷ୍ଟମ୍ ରଖିଛନ୍ତି। ଆପଣ ଯଦି ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, ସ୍କ୍ରିନ୍ରେ ମୁଁ ତାରିଣୀ ମେସିନ୍ସ ନମ୍ବର ଲେଖିଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।